ବର୍ତ୍ତମାନ ତ ଖରାଦିନ ଆସିଗଲାଣି, ତ ଖରାଦିନରେ କିଛି ବି ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ଆଜି ଆମେ ବନେଇ ନେବା ଏମିତିକା ଥଣ୍ଡା ଥଣ୍ଡା ପୁଦିନା ସରବତ, ଯାହାକୁ ଆପଣମାନେ ଥରୁଟିଏ ବନେଇକି ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଚାହିଁବେ ସେତେବେଳେ ଏଇ ଥଣ୍ଡା ଥଣ୍ଡା ସରବତକୁ ବହୁତ ସହଜରେ ବନେଇକି ଖାଇପାରିବେ। ନମସ୍କାର ବନ୍ଧୁଗଣ, ଆରତୀ କିଚେନ୍ ଭିଲେଜକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇ ନେଇଛି କିଛି ପୁଦିନା ପତ୍ର। ଏଇଠି ଆମ ବାଡ଼ିରେ ପୁଦିନା ପତ୍ର ହେଇଛି, ତ କିଛି ପୁଦିନା ପତ୍ରକୁ ଏମିତିକା ଆମେ ତୋଳିକି ନେଇ ନେବା। ଏମିତିକା ଗୋଟି ଗୋଟି ଏଇ ପୁଦିନା ପତ୍ରକୁ ଆମେ ଫ୍ରେଶ୍ ପୁଦିନା ପତ୍ର, ପୁରାପୁରି ପୋକ ନଥିବ, ସେମିତିକା ବାଛି ବାଛିକିନା ଏ ପୁଦିନା ପତ୍ରକୁ ଆମେ ତୋଳି ନେବା। ଏମିତିକା ଟିକେ ଅଧିକ ପୁଦିନା ପତ୍ର ଆମେ ତୋଳି ନେବା। କେତେ ଗୁଡ଼ାଏ ପୁଦିନା ପତ୍ର ଏଠି ମୁଁ ତୋଳି ନେଇଛି। ତ ଭଲ ଭାବରେ ଏ ପତ୍ରକୁ ଆମେ ପାଣି ଦେଇ 4ରୁ 5 ଥର ଭଲ ଭାବରେ ପରିଷ୍କାର କରିକିନା ଧୋଇ ନେବା। ଭଲ ଭାବରେ ଗୋଟି ଗୋଟି ପତ୍ର ଏମିତି ଦେଖି ଦେଖିକିନା ବାଛିକି ଆମେ ପରିଷ୍କାର କରିକି ଏମିତି ଧୋଇ ନେବା। ଏଇଠି 4-5 ଥର ନା ପତ୍ରକୁ ଧୋଇ ନେଇଛି। ତ ଏମିତି ଚିପୁଡ଼ି ନେଇ ନା ଗୋଟାଏ ଏଇ ଯେଉଁ ଜାଲି ଥାଳିରେ ଏଇ ପତ୍ର ସବୁତକକୁ ନା ଦେଇଦେବା। ସବୁତକ ପତ୍ରକୁ ଦେଇଦେଇ ଆକୁ ଖରାରେ 2 ଘଣ୍ଟା ପାଇଁ ନା ଭଲ ଭାବରେ ଶୁଖେଇ ନେବା। ଅତ୍ୟଧିକ ବି ଶୁଖେଇବାନି। 2 ଘଣ୍ଟା ପାଇଁ ଖରାରେ ଦେଇଦେଲେ ନା ଏ ବହୁତ ପତଳା ପତ୍ର ବହୁତ ସହଜରେ ଶୁଖିଯିବ। ଏଇଠି 2 ଘଣ୍ଟା ପରେ ନା ପତ୍ର କେତେ ବଢ଼ିଆ ସେ ଆମର ଶୁଖିଯାଇଛି, ପୁରାପୁରି ଗୁଣ୍ଡ ହେଇଯାଉଛି। ଏବେ ଗୋଟାଏ ମିକ୍ସି ଜାର୍ ନେଇଛି ଆଉ କିଛି ପାନ ମଧୁରିକିନା ମୁଁ ଖରାରେ ଦେଇ ଦେଇଥିଲି। ଏଇ ପାନ ମଧୁରିକି ନା ଆମେ ନେଇନେବା। ତ ଗୋଟାଏ ଗିନା ନେଇନେବା। ଗୋଟାଏ ଗିନାରେ ମାପିକି ମୁଁ ଅଧା ଗିନା ଦେଇଛି ପାନ ମଧୁରୀ। ଆଉ ଅଧା ଗିନା ପାନ ମଧୁରୀରେ ନା ଗୋଟାଏ ଗିନା ଆମେ ଚିନି ଦେଇଦେବା। ଏବେ ଆମେ ଯେଉଁ ରଖିଥିଲେ ପୋଦିନା ପତ୍ରକୁ ଶୁଖେଇକି, ଏଇ ପୋଦିନା ପତ୍ରକୁ ବି ନା ଏଥିରେ ଦେଇଦେବା। ସବୁତକ ପୋଦିନା ପତ୍ର ଏଥିରେ ଆଡ଼୍ କଲି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟାଏ ଚାମଚ ଗୋଟା ଜିରା। ଆପଣ ଏଠି ଭଜା ଜିରା ବି ଆଡ଼୍ କରିପାରିବେ, ମୁଁ କିନ୍ତୁ କଞ୍ଚା ଜିରା ଆଡ଼୍ କରିଛି। ଆଉ ଗୋଟାଏ ଚାମଚ ଗୋଲମରିଚ, ଗୋଟାଏ ଚାମଚ ମୁଁ ଦେଇଦେଇଛି ବିଟ୍ ଲୁଣ। ତ ଭଲ ଭାବରେ ସବୁ ଜିନିଷକୁ ନା ଆମେ ଗୁଣ୍ଡ କରିନେବା। ଭଲ ଭାବରେ ମୁଁ ଆକୁ ଗୁଣ୍ଡ କରି ନେଇଛି। ଟିକିଏ ଦରଦରା ରହିଯାଇଥିବ, ତ ଆକୁ ଆମେ ଭଲ ଭାବରେ ନା ଗୋଟାଏ ଛଣା ସାହାଯ୍ୟରେ ଆକୁ ଆମେ ଛାଣି ନେବା। ଏମିତି ଗୋଟାଏ ଛଣା ସାହାଯ୍ୟରେ ନା ଛାଣି ନେବା। ତାହେଲେ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ରହିଯିବ ନା ଏଇଥିରେ ଆଉ ସରବତରେ ପାଟିରେ ଲାଗିବନି। ତ ଭଲ ଭାବରେ ଏଇ ଛଣାରେ ସବୁତକକୁ ନା ଛାଣି ନେବା ଆମେ। ଭଲ ଭାବରେ ମୁଁ ସବୁତକକୁ ଛାଣି ନେଇଛି। କେତେ ସୁନ୍ଦର ଏଇ ପାଉଡ଼ର ବନିଗଲା ଦେଖନ୍ତୁ। ଏଇ ପାଉଡ଼ରକୁ ନା ଗୋଟାଏ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ଆମେ ବର୍ଷ ସାରା ଆକୁ ଷ୍ଟୋର୍ କରିକି ରଖି ନେଇପାରିବା। ଯେତେବେଳେ ଚାହିଁବା ନା ସେତେବେଳେ ଏମିତିକା ସରବତକୁ ଆକୁ ଆମେ ବନେଇକି ଖାଇପାରିବା। ଏମିତିକା ଏୟାରଟାଇଟ୍ କଣ୍ଟେନରରେ ଆପଣ ସାରା ବର୍ଷ ଆକୁ ସଂଗ୍ରହ କରିକି ରଖିପାରିବେ। ଏବେ ଆକୁ ସରବତ ବନେଇବା ଆମେ। ଦୁଇଟି ଗ୍ଲାସ୍ରେ ମୁଁ 3-4ଟି ଲେଖା ଆଇସ୍ ଖଣ୍ଡ ଦେଇଦେଇଛି। ଆଉ ଏଇ ଯେଉଁ ପାଉଡ଼ରରୁ ନା, ଏଇ ପାଉଡ଼ରରୁ ଆମେ ଏଥିରେ 2 ଚାମଚ ଲେଖାଏଁ ଦେଇଦେବା। ଏଥିରେ 2 ଚାମଚ ମୁଁ ଆଡ଼୍ କଲି, ଆଉ 2 ଚାମଚ ଏଇ ଗ୍ଲାସ୍ରେ ବି ଆଡ଼୍ କରିବା। ଏଇଥିରେ ଆମେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ନା ଆମର ସରବତର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ପାଣି ଆଡ଼୍ କରିବା। ଏଇ ସରବତକୁ ଯେତେବେଳେ ବି ଚାହିଁବେ ନା ବହୁତ ହି ସହଜରେ ବନେଇକି ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ଏମିତିକା ସରବତ ବହୁତ ସହଜରେ ବନେଇକି ଦେଇପାରିବେ। ଆଜିର ଏଇ ସରବତର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରିବେ। ପୁଣି ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।